ମନ ରାଜା ଚୈତନ୍ୟଙ୍କର ପାଦ ତଳେ ପଡ଼ି ତାଙ୍କ ପାଦ ପୂଜା କଲା ପରେ କହିଲେ, ହେ ମହାତ୍ମା, ହେ ଜ୍ଞାନୀ, ହେ ଦିବ୍ୟ ଦ୍ରଷ୍ଟା, ଆପଣ ମୋତେ କୁହନ୍ତୁ, ଏହି ପ୍ରକାରେ ଭକ୍ତ ଯେତେ ତରି ଅଛନ୍ତି କହ ମୋତେ। ଯେଉଁ ଭକ୍ତମାନେ ଭକ୍ତିକୁ ଆଧାର କରି ଏ ସଂସାରରୁ ତରି ଯାଇଛନ୍ତି, ତାଙ୍କର ଅପୂର୍ବ ଚରିତକୁ, ତାଙ୍କର ଅପୂର୍ବ କଥାକୁ ଆପଣ ମୋତେ ଶୁଣାନ୍ତୁ। ତାହା ଶୁଣିଲେ ମୁଁ ଏ ଭବବନ୍ଧନରୁ ତରିଯିବି। କାରଣ ଆମର ସମସ୍ତଙ୍କର ସମୟ ହେଉଛି ସ୍ୱଳ୍ପ, ଅଳ୍ପ ଦିନ ପାଇଁ ଆମେ ଦୁନିଆକୁ ଆସିଛେ। ସମୟ କେବେ କାହାକୁ ଅପେକ୍ଷା କରେନି, ସମୟ ଏବଂ ସ୍ରୋତ କେବେ କାହାକୁ ଅପେକ୍ଷା କରେନି। ତେଣୁ ଯେତେବେଳେ ଆମେ ଧର୍ମକୁ ଅର୍ଜନ କରିବା, ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ସମୟକୁ ନଷ୍ଟ କରିବା ଅନୁଚିତ। ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେଜାଣି କିପରି କେତେବେଳେ କାଳ ହୋଇଯିବ ସମାଗତ। ତେଣୁ କାଳ କେତେବେଳେ ଆସି ପହଞ୍ଚିଯିବ ଆମକୁ ନେବା ପାଇଁ, ତାହା କ'ଣ ବିଶ୍ୱାସ ଅଛି କିଛି ନା? ରାଜା କଥା ହେଉଛନ୍ତି ଯେ ଆସନ୍ତାକାଲି ମୁଁ ସତ୍କର୍ମ କରିବି। ତାଙ୍କର କନ୍ୟା କହିଲେ, ବାବା, ଆସନ୍ତାକାଲିକୁ କେହି କ'ଣ ଦେଖିଛି? ଆପଣ ଆଜିଠାରୁ ସତ୍କର୍ମ କରନ୍ତୁ। କିନ୍ତୁ ତାଙ୍କର ମହାମନ୍ତ୍ରୀ କହିଲେ, ମହାଶୟ, କାଲିକୁ ବିଶ୍ୱାସ ନାହିଁ, ବର୍ତ୍ତମାନକୁ ବିଶ୍ୱାସ ନାହିଁ। ଯେଉଁ ନିଶ୍ୱାସଟା ଆମେ ଛାଡ଼ି ଦେଉଛେ, ସେ ନିଶ୍ୱାସ ପୁନର୍ବାର ଆଣିବା ବୋଲି ଇଏ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ। କ୍ଷଣ କ୍ଷଣକରେ ସୃଷ୍ଟି ଭାଙ୍ଗିଯାଏ। ବେଙ୍ଗ କହେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ତେଣୁ କ୍ଷଣ କ୍ଷଣକ ଯେତେବେଳେ ଆନ, ତେଣୁ ଏ ସମୟ ତକ ଆମେ ଅଲଗା ଥିରେ ନଷ୍ଟ ନ କରି ଭଗବତ ପ୍ରେମ, ଭଗବତ କୃପା ଏବେଠାରୁ ଆମକୁ ସାଇତି ରଖିବାକୁ ପଡ଼ିବ। ତେଣୁ ମନ କହୁଛନ୍ତି ଯେ ଆପଣ ମୋତେ ଶୁଣାନ୍ତୁ, ଯେଉଁ ଭକ୍ତମାନେ ଭକ୍ତିକୁ ଆଧାର କରି ତରି ଯାଇଛନ୍ତି, ସେ ଦିବ୍ୟ କଥା ମୁଁ ଶ୍ରବଣ କରିବାକୁ ଚାହେଁ। ଆଉ ଚୈତନ୍ୟ ମନ ରାଜାଙ୍କୁ କ'ଣ ଶୁଣାଉଛନ୍ତି, ଚାଲନ୍ତୁ ଶ୍ରବଣ କରିବା। ହେ ମନ, ସାବଧାନେ ଶୁଣ। ଶୁଣିଲେ କ'ଣ ପାଇବୁ? କାରଣ ପାଇବୁ। ଗୋଟେ କାର୍ଯ୍ୟ ଏବଂ ଗୋଟେ କାରଣ। ଆମେ ସମସ୍ତେ ସଂସାରକୁ ଆସିଛେ, ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି କାର୍ଯ୍ୟ, ଏବଂ ଆମ ଭିତରେ ଆଉ ଗୋଟେ ଅଦୃଶ୍ୟ କାରଣ ଗୁନ୍ଥି ରହିଛନ୍ତି। ଏ ଜୀବର ଗତି ସେ ପରମାତ୍ମ ପ୍ରାପ୍ତି। ଯେଉଁ କାରଣ ଆଖିକୁ ନ ଦେଖାଗଲେ ମଧ୍ୟ ଏହା ହେଉଛି ପରମ ସତ୍ୟ। ତେଣୁ ହେ ମନ ରାଜା, ଏ ଦିବ୍ୟ ଚରିତକୁ ଶ୍ରବଣ କଲେ ତମେ କାରଣକୁ ଲାଭ କରିବ। ଭଗବାନଙ୍କର ପଦାବ୍ଜରେ ମନକୁ ଲୟ କଲେ, ମନକୁ ସ୍ଥିର କରିଦେଲେ ଅପାର ଆନନ୍ଦ ମିଳିବ। ଯେଉଁ ଆନନ୍ଦ ପ୍ରତ୍ୟେକ ଜୀବର କାରଣ, ତାଙ୍କୁ ହିଁ ବା ଭକ୍ତି ଧ୍ୟାନକୁ ଆଶ୍ରୟ କରି ଭଗବତ କୃପା ହେଉଛି ଆମର ଗଣ୍ଠି ଧନ।